ହାଇ ଫ୍ରେଣ୍ଡସ୍, ମୁଁ Liza, welcome back my YouTube channel. ମୁଁ ଆଜି ଆପଣଙ୍କ ସହ ସେୟାର କରିବି ଷ୍ଟ୍ରେଚ୍ ମାର୍କ ରିମୁଭ୍ କେମିତି ହୁଏ, ଯେଉଁଟାକି ବହୁତ ବଡ଼ ଏଇଟା ଗୋଟେ ପ୍ରୋବ୍ଲେମ୍। ସେତେ ସହଜରେ ଏଇଟା ସ୍କିନ୍ରୁ ଯାଏନି। ସେ ଦେଖିଥିବେ, କେତେ ଦାମୀ ଦାମୀ କ୍ରିମ୍ ଲଗାଇଲେ ବି ସେଇଟା ଏତେ ଜଲ୍ଦି ଯାଏନି। ସେଇଟା ଗୋଟେ ଥର ହେଲା ମାନେ ବହୁତ ଦିନ ପର୍ଯ୍ୟନ୍ତ ସେମିତି ସ୍କିନ୍ରେ ରହିବ, ଯିବା ସେତେ ସହଜ ନୁହଁ। ମୁଁ କେତେ କ'ଣ ଟ୍ରାଏ କଲା ପରେ ବି ତଥାପି ଗଲାନି। ଶେଷରେ ପୁରା ବହୁତ କମ୍ ପଇସାରେ ଛୋଟ ଜିନିଷରେ ହିଁ ସେ ଦାଗଟା ସବୁଦିନ ପାଇଁ ପଳେଇବ। ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଆଲୋଭେରା ଜେଲ୍। ଏଇ ଆଲୋଭେରା ଜେଲ୍ଟା, ଆଲୋଭେରା ଜେଲ୍ ତ କେତେ ଅଛି, ହେଲେ ବି ଯେଉଁ ବି ଆଲୋଭେରା ଜେଲ୍ ୟୁଜ୍ କରିପାରିବେ। ହେଲେ ଏଇଟା ମୁଁ ମେସୋରୁ ମଗେଇଥିଲି। ସେଇଟା ମୁଁ ଫେସ୍ରେ ଲଗେଇବା ପାଇଁ ଆକ୍ଚୁଆଲି ମଗେଇଥିଲି। ଏମିତି ପୁରା ଥିକ୍ ଟାଇପ୍ର ଏଇଟା ଆସିବ। ମୁଁ ଫେସ୍ରେ ଲଗେଇବା ପାଇଁ ମଗେଇଥିଲି, ହେଲେ ମୋତେ ଫେସ୍ରେ ଲଗେଇବା ପାଇଁ ଭଲ ଲାଗିଲାନି। ସେଥିଲାଗି ମୋର ଅଳ୍ପ ସ୍ଲାଇଟ୍ ଟିକେ ଗୋଡ଼ରେ ଷ୍ଟ୍ରେଚ୍ ମାର୍କ ହେଇଥିଲା, ତ ମୁଁ ଏଇଟାକୁ ଲଗେଇକି ଟ୍ରାଏ କରିଥିଲି। ମୁଁ କହିଲି, କ'ଣ କରିବି, ଏଇଟାକୁ ଫୋପାଡ଼ିବି କାହିଁକି, ଯାଉଛି ଗୋଡ଼ରେ ଲଗେଇଦେବି। ସେଥିଲାଗି ମୁଁ ସେମିତି ଲଗଉ ଲଗଉ ଲଗେଇ ଦେଇଥିଲି। ହେଲେ 15 ଦିନ ସେମିତି ଲଗେଇଲା ପରେ ଦେଖିଲି ପୁରାପୁରି ଗାୟବ ହେଇଯାଇଛି ଷ୍ଟ୍ରେଚ୍ ମାର୍କ, କିଛି ବି ନାହିଁ। ଯଦି କାହାର ବି କେଉଁଠି ବି ଷ୍ଟ୍ରେଚ୍ ମାର୍କ ଥାଏ, ତାହେଲେ ଏଇଟା ହେଉଛି। ଏଇଥିରୁ ମୁଁ ଦୁଇଟା ଲଗେଇ ସାରିଛି। ସେ ଆର ଡବା ଯେଉଁଟା ଦେଖିଲେ, ତାର ଷ୍ଟିକରଟା ମୁଁ ଚିରି ଦେଇଥିଲି। ତ ଏଇଠି ଦେଖିପାରୁଥିବେ, ଏଇଟା 100 ଟଙ୍କା ଭିତରେ ମାତ୍ର ପଡ଼ିବ, ଦୁଇଟା ଆସିବ। ଏତେ କମ୍ ପଇସାରେ ପୁରା ଷ୍ଟ୍ରେଚ୍ ମାର୍କ ପୁରା ଗାୟବ ହେଇଯିବ। ବାକି ତାକୁ ରେଗୁଲାର ଲଗେଇବାକୁ ପଡ଼ିବ, ପୁଣି କନଷ୍ଟାଣ୍ଟ ଲଗେଇବେ, ସେମିତି ଛାଡ଼ି ଛାଡ଼ିକି ଲଗେଇବେନି। ରେଗୁଲାର ଲଗେଇବେ, ଦୁଇ ତିନିଟା ଖଣ୍ଡେ ଲଗେଇବେ। ସେ ବହୁତ କମ୍ ପ୍ରାଇସ୍ ପଡ଼ିବ, ଦୁଇଟା ଆସିବ ଅନଲାଇନ୍ରୁ। ତାକୁ ଫେସ୍ରେ ବି ଲଗେଇ ପାରିବେ, ଏଇଟା କିଛି ଅସୁବିଧା ନାହିଁ। ହେଲେ ମୁଁ ଫେସ୍ରେ ଲଗେଇ ନଥିଲି, ଗୋଡ଼ ହାତ ସବୁଆଡ଼େ ଲଗେଇ ପାରିବେ। ଷ୍ଟ୍ରେଚ୍ ମାର୍କ ଯେଉଁଠି ଥିବ ସେଇଠି ଲଗେଇବେ, ଦେଖିବେ ପୁରାପୁରି ଗାୟବ ହେଇଯିବ 15 ଦିନରେ। କେତେ ଦାମୀ ଦାମୀ କ୍ରିମ୍, ଦାମୀ ଦାମୀ ପ୍ରଡ଼କ୍ଟ ୟୁଜ୍ କରୁଥିବେ, ତଥାପି ଷ୍ଟ୍ରେଚ୍ ମାର୍କ ଯାଉନଥିବ। ହେଲେ ଏଇଟା ଏତେ କମ୍ ପଇସାରେ ଦେଖିବେ ପୁରାପୁରି ଗାୟବ ହେଇଯିବ ସବୁଦିନ ପାଇଁ। ତା ସହ ଯେଉଁ ଜାଗାରେ ଷ୍ଟ୍ରେଚ୍ ମାର୍କ ହେଇଥିବ, ସେ ଜାଗାଟା ପୁରା ହ୍ୱାଇଟନିଂ ବି ହେଇଯିବ, ଗୋରା ଦେଖାଯିବ। ତା ସହ ଷ୍ଟ୍ରେଚ୍ ମାର୍କ ପୁରାପୁରି ସବୁଦିନ ପାଇଁ ସେ ଜାଗାରୁ ହଟିଯିବ। ତ ଏଇଟା ସମସ୍ତେ ନିଶ୍ଚୟ ଏଇଟାକୁ ଗୋଟେ ଗୋଟେ ଥର ଟ୍ରାଏ କରିବେ, ଯାହାର ବି ହେଇଥିବ। ଯାହାର ନ ହେଇଥିବ ସେ କ'ଣ ପାଇଁ ଟ୍ରାଏ କରିବେ? ଯଦି ହଁ ଷ୍ଟ୍ରେଚ୍ ମାର୍କ ନଥାଇକି ଯଦି କୌଣସି ଦାଗ ହେକା ହେଇଥିବ, ତାହେଲେ ବି ଏଇଟାକୁ ୟୁଜ୍ କରିପାରିବେ। ସେ ଯେକୌଣସି ଦାଗ ହେଇଥିଲେ ବି ଏଇଟାକୁ ୟୁଜ୍ କଲେ ସେଇଟା ଗାୟବ ହେଇଯିବ, ସବୁ ଦାଗ ପଳାଏ। ବହୁତ ହି କମ୍ ପଇସାରେ ଏଇଟା ମେସୋରୁ ମିଳିଯାଉଛି। ତ ମୁଁ ତ ସେଇଟା ଷ୍ଟ୍ରେଚ୍ ମାର୍କ କେତେ କ'ଣ ୟୁଟ୍ୟୁବ୍ ଦେଖି ଦେଖି କେତେ କ'ଣ ୟୁଜ୍ କରିଥିଲି, କେଉଁଥିରେ ବି ଯାଇନଥିଲା। ହେଲେ ଏଇଟାକୁ ଜଷ୍ଟ ଏମିତି କ'ଣ ଫୋପାଡ଼ିବି କ'ଣ ପାଇଁ ଭାବିକି ସେମିତି ଲଗେଇଦେଲି। ମୁଁ କହିଲି ଗୋଡ଼ରେ ଲଗେଇକି ସାରିଦେବି। ହେଲେ ମୁଁ 15 ଦିନ ପରେ ଦେଖିଲି ପୁରାପୁରି ଗାୟବ ହେଇଯାଇଛି। ତ ଯାହାର ବି ହେଇଥିବ, ଗୋଟେ ଥର ଏଇଟାକୁ ନିଶ୍ଚୟ ଟ୍ରାଏ କରିକି ଦେଖିବେ। Thank you, bye bye.